ଖଇରୀ ନାଁଟି ବିଂଶ ଶତାବ୍ଦୀର ଶେଷ ଭାଗ 80 ଦଶକରେ ଯଶୀପୁର ତଥା ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିଲା। ସେହି ଖଇରୀକୁ ମନେ ପକାଇ ଏ ବର୍ଷ ମଧ୍ୟ ତୃତୀୟ ଖଇରୀ ମହୋତ୍ସବ ପାଳିତ ହୋଇଯାଇଛି। ତେବେ ମୌସୁମୀ ଓ ଲଘୁଚାପ ବର୍ଷାର ବାଧା ସତ୍ତ୍ୱେ ପାଳିତ ଏହି ମହୋତ୍ସବରେ ବହୁ ସଂଖ୍ୟକ ଦର୍ଶକ ଉପସ୍ଥିତ ଥିଲେ। ଯଶୀପୁର ବ୍ଲକ ଅନ୍ତର୍ଗତ ମାହାର୍ଦ୍ଦାପଳାସ ମିନି ଷ୍ଟାଡିୟମରେ ଆୟୋଜିତ ଏହି ମହୋତ୍ସବରେ ସଭାପତି ସରୋଜ ବେହେରାଙ୍କ ନେତୃତ୍ୱ ନେଇଥିଲେ। ମୁଖ୍ୟ ଅତିଥି ରୂପେ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଲଳିତ ସାମନ୍ତ, ଅଧ୍ୟାପକ ଲଳିତ ମହାନ୍ତ, ସମ୍ମାନିତ ଅତିଥି ରୂପେ ପୂର୍ବତନ ଲୋକସଭା ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା, ଓଡ଼ିଶା ପୋଲିସର ଅତିରିକ୍ତ ଡିଏସ୍ପି ବ୍ରଜମୋହନ ନାୟକ, ଡେପୁଟି କମିଶନର ଯଶୋବନ୍ତ ସେଠୀ, ଜିଲ୍ଲା ପରିଷଦ ସଭ୍ୟା ମିନତୀ ନାୟକ, ବିଶିଷ୍ଟ ଲେଖକ ଆନ୍ତର୍ଜାତିକ ପତ୍ରିକା ଇଟର୍ନିଟିର ସମ୍ପାଦକ ହରେକୃଷ୍ଣ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଥମ ଉପସ୍ଥିତ ସ୍ଥାନୀୟ ପ୍ରାୟ 10ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟାମାନେ ଅତିଥିମାନଙ୍କୁ ଫୁଲଚନ୍ଦନ, ହୁଳହୁଳି ଦେଇ ସ୍ୱାଗତ କରିଥିଲେ। ଅତିଥିମାନେ ମଞ୍ଚାସୀନ ହେବା ପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସ୍ଥାନୀୟ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ବୋଲାଯାଇଥିଲା। ସମସ୍ତ ଅତିଥିମାନଙ୍କ ଦ୍ୱାରା ବହୁ ପ୍ରତୀକ୍ଷିତ ଖଇରୀ ମହୋତ୍ସବର ଏ ବର୍ଷର ସ୍ମରଣିକାଟି ଲୋକାର୍ପଣ କରାଯାଇଥିଲା। ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟଙ୍କୁ ଉତ୍ସାହିତ କରିବା ଲାଗି ଆମ୍ବ, ଲିଚୁ ଆଦି ଚାରା ପ୍ରଦାନ କରିଥିଲେ। ଏହାପରେ ମହୋତ୍ସବ କମିଟି ତରଫରୁ ମନୋନୀତ ପ୍ରତିଭାମାନଙ୍କୁ ମାନପତ୍ର, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ବକ୍ତା ଅଧ୍ୟାପକ ଶ୍ରୀ ମହାନ୍ତ ନିଜର ବହୁମୂଲ୍ୟ ତାତ୍ତ୍ୱିକ ମାର୍ଗଦର୍ଶନ କରିଥିଲେ। ଓଇଏସ୍ ଋଷିପ୍ରଭା ମହାନ୍ତ, ଓଏସ୍ ପଙ୍କଜ ମହାନ୍ତ, କବି ହରିଶ୍ଚନ୍ଦ୍ର ହୋତା, ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକ, ସାମ୍ବାଦିକ ମନୋରଞ୍ଜନ ତିରିଆ, ଶିକ୍ଷାବିତ୍ ଅଭିମନ୍ୟୁ ମହାନ୍ତ, ଶିକ୍ଷାବିତ୍ ସୂର୍ଯ୍ୟକାନ୍ତ ଆରୁ, କୁନି ପ୍ରତିଭା ବି.ଏମ୍. ବିସ୍ମୟ ମହାନ୍ତ, ମହିଳା ଉଦ୍ୟୋଗୀ ପ୍ରମିଳା ସେଠୀ, ମାଣ୍ଡିଆ ଦିଦି ସୁଭାଷ ମହାନ୍ତ, ସ୍ୱାସ୍ଥ୍ୟ ସ୍ୱେଚ୍ଛାସେବୀ ଅର୍ଜୁନ ପାତ୍ର, ସ୍ୱାସ୍ଥ୍ୟ ପରିଦର୍ଶକ ସୁଭାଷ ଚନ୍ଦ୍ର ମହାନ୍ତ, ଆଦର୍ଶ ଶିକ୍ଷୟିତ୍ରୀ କ୍ଷୀରମଣି ମହାନ୍ତ, ଅଧ୍ୟାପକ ଦିଲୀପ କୁମାର ବାରିକ, ପ୍ରକୃତି ପ୍ରେମୀ ଇଞ୍ଜିନିୟର ସତ୍ୟନାରାୟଣ ମାଝୀ ପ୍ରମୁଖ ସମ୍ବର୍ଦ୍ଧିତ ହୋଇଥିଲେ। ସଭା ସମାପ୍ତି ପରେ ଆଚାର୍ଯ୍ୟ ସୁରେଖା ପ୍ରଧାନଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମହୋତ୍ସବକୁ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ମଙ୍ଗୁଳୁରାମ ମହାନ୍ତ, ଶିକ୍ଷକ ବିଘ୍ନେଶ୍ୱର ମହାନ୍ତ, ଶରତ ଚନ୍ଦ୍ର ଘୋଷ, ସଂଗଠକ ମାନସ କୁମାର ମହାନ୍ତ, ଖଗେଶ୍ୱର ସାହୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଶେଷରେ ସଭା ପରିଚାଳନା କରୁଥିବା କମିଟିର ସମ୍ପାଦକ ଚକ୍ରଧର ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।